ସେବେଠୁ ଭୁବନେଶ୍ୱର ଆଇନ ଶୃଙ୍ଖଳା ଅଛି ବୋଲି ଲୋକମାନେ ଆଜି କୋଶ୍ଚିନ୍ କରୁଛନ୍ତି, କାରଣ ରାତି ସାରା ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଜଣା ପଡୁଛି। ଅଛନ୍ତି। ଆରେ ଅଯୋଗ୍ୟ ଗୃହମନ୍ତ୍ରୀ ତୁଷାରକାନ୍ତି ଇସ୍ତଫା ମାରତାବେ, ତୁଷାରକାନ୍ତି ଇସ୍ତଫା ମାରତାବେ। ଏଠି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ପୋଲିସ ବୋଲି କିଛି ନାହିଁ। ଯେବେଠୁ ତୁଷାରକାନ୍ତି ଦାୟିତ୍ୱ ନେଇଛନ୍ତି,
ଆରେ ଅଯୋଗ୍ୟ ଗୃହମନ୍ତ୍ରୀ ହାୟ ହାୟ, ଗୃହମନ୍ତ୍ରୀ ହାୟ ହାୟ।
ଗଣମାଧ୍ୟମ
ଆରେ ଗୃହମନ୍ତ୍ରୀ ତମେ ଇସ୍ତଫା ଦିଅ।
ପାଖରେ ହତ୍ୟା ହଉଛି, ରାତି ସାରା ଝିଅମାନଙ୍କୁ ଗଣଦୁଷ୍କର୍ମ କରାହଉଛି, ୟାଙ୍କ ପିଲାରେ କେହି ସୁରକ୍ଷିତ ନାହାନ୍ତି।
ଆରେ ଗୃହମନ୍ତ୍ରୀ ତମେ ଇସ୍ତଫା ଦିଅ। ଅଯୋଗ୍ୟ ଗୃହମନ୍ତ୍ରୀ ହାୟ ହାୟ,
ଅଯୋଗ୍ୟ ମନ୍ତ୍ରୀ ତୁଷାରକାନ୍ତି ଇସ୍ତଫା ଦିଅନ୍ତୁ, କାରଣ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ବସୁଛନ୍ତି ସେ ବାହାର ତାଲା।
ଅଯୋଗ୍ୟ ଗୃହମନ୍ତ୍ରୀ ହାୟ ହାୟ। ଏ ଗୃହମନ୍ତ୍ରୀ ତମେ ଇସ୍ତଫା ଦିଅ।
ତୁଷାରକାନ୍ତି ବେହେରା ହାୟ ହାୟ, ତୁଷାରକାନ୍ତି ବେହେରା ହାୟ ହାୟ। ଧର୍ମ ତାକୁ, ଧର୍ମ ତାକୁ। ଚୁପ୍ ଚୁପ୍।